ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିକଟସ୍ଥ ଚନ୍ଦନପୁର ଗ୍ରାମର ନୂଆଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଖବର ଅନୁଯାୟୀ, ସେଠାକାର ଏକ କୁକୁଡ଼ା ଫାର୍ମର ତାରରେ ହରିଣଟିଏ ଲାଗି ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ରଘୁନାଥ ମୁର୍ମୁ ଓ ଯୁବକ ସଂଘର ସଦସ୍ୟ ସାଲେରାମ ମାରାଣ୍ଡି, ଫର୍ମାଲ ମାଝୀ, ବସନ୍ତ ବିନ୍ଧାଣୀ, ଫଗୁରାମ ମାଝୀ, ରଘୁନାଥ ମାଝୀ, ଠାକୁର ହେମ୍ବ୍ରମ, ସୁରେଶ ହେମ୍ବ୍ରମ, ଶିବ ସୋରେନ, ସୁନାକାର ସୋରେନ ପ୍ରମୁଖ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ବାଙ୍ଗିରିପୋଷି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ବାଙ୍ଗିରିପୋଷି ଫରେଷ୍ଟର ଖଗେଶ୍ୱର ସେଠ ଟିମ୍ ପହଞ୍ଚି ହରିଣଟିକୁ ଉଦ୍ଧାର କରି ତାର ସଠିକ୍ ଚିକିତ୍ସା କରିବା ପାଇଁ ପ୍ରାଣୀ ଚିକିତ୍ସାଳୟ ନେବେ ବୋଲି କହିଛନ୍ତି।
ଏଟା ବାଙ୍ଗିରିପୋଷି ରେଞ୍ଜରେ ଶୀର୍ଷା ସେକ୍ସନ। ଶୀର୍ଷା ସେକ୍ସନ ଏଟା ହେଉଛି ନୂଆଗାଁ ଗାଁ। ନୂଆଗାଁ ଗ୍ରାମର ଗ୍ରାମବାସୀ ପିଲାମାନେ, ଦୁଧିଆଶଳ ଗ୍ରାମର ଏ ପିଲାମାନେ ହରିଣଟି ଏମିତି ବୁଲୁଥିବାର ଦେଖିଲେ। ଏଟା ତାକୁ ଧରିକି ଆମକୁ ଖବର ଦେଇଛନ୍ତି। ସୁରକ୍ଷିତ ସେମାନେ ତାକୁ ଧରିକି ରଖିଥିଲେ। ଆମେ ବାଙ୍ଗିରିପୋଷି ବନ ବିଭାଗ ତରଫରୁ ଆସୁଛୁ। ଆମକୁ ହସ୍ତାନ୍ତର କଲେ। ଆମେ ତାକୁ ନେଇ ଡାକ୍ତରଙ୍କ ପାଖରେ, ପଶୁ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ କରିବୁ ଏବଂ ତାକୁ ତାର ଜଙ୍ଗଲରେ ଛାଡ଼ିଦେବୁ।
ହେଲା ପଚାରିବି, ମାନେ ହରିଣ କୋଉଠୁ ଆସିଲା, କେମିତି ଧରିଲେ?
ନୂଆଗାଁର ପୂର୍ବ ଦିଗକୁ ଯେଉଁ ତିଲବନ ଅଛି, ସେଇଠୁ ଆସିଲା। ତାପରେ ଫାର୍ମ ଥିଲା ଆମ ପାଖରେ, ଘରର କିଛି ପାଖାପାଖି। ସେଇଠି ତାର ଜାଲି ଲାଗିଥିଲା। ସେଇଠି ତାର ହଠାତ୍ ଆମେ ଦେଖିଲୁ, ସେଇ ଜାଲରେ, ତାର ଜାଲରେ ସେ ମୁଣ୍ଡ ତା ମୁହଁ ସହିତ ପୁରା ଲାଗିଯାଇଥିଲା। ଯାଇକି ଆମେ ଉଦ୍ଧାର କରିଛୁ। ସେଠି ଆମେ ଆଣିକି ଆମେ ଗୋଟେ ଜାଗାରେ ସୁରକ୍ଷିତ ଭାବରେ ଆମେ ରଖିଛୁ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିକି ତାଙ୍କୁ ଆମେ ହସ୍ତାନ୍ତର କଲୁ। ଆମେ ଆଶା କରୁଛୁ ହସ୍ତାନ୍ତର କରିଥିଲେ ଆମେ ସୁରକ୍ଷିତ ରଖିବ ବୋଲି ଆମେ ଆଶା କରୁଛୁ। ଆମ କ୍ଲବର କି ଆମ ପଣ୍ଡିତ ରଘୁନାଥ ମୁର୍ମୁ ଚେଙ୍ଗା ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ କ୍ଲବର ମେମ୍ବରମାନଙ୍କୁ ଯେ ଆମେ ହରିଣଟିକୁ ଉଦ୍ଧାର କରିଛୁ।
ଏହି ହରିଣଟି ବେଙ୍ଗଲର ହାତୀବାରି ଜଙ୍ଗଲରୁ ଆସିଛି ବୋଲି ସୂଚନା ମିଳିଛି। ହରିଣଟିର ବାମପଟ ଜଙ୍ଘରେ ଧନୁତୀର ବାଜିଥିଲା ବୋଲି ଉଦ୍ଧାର କରିଥିବା ଯୁବକମାନେ ପ୍ରକାଶ କରିଛନ୍ତି। ଏହା ସହିତ ହରିଣଟିକୁ ଫରେଷ୍ଟର ଓ ବନ୍ୟ କର୍ମଚାରୀଙ୍କ ଦ୍ୱାରା ଚିକିତ୍ସିତ କରାଯାଉଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ପ୍ରୀତମ ବେହେରାଙ୍କ ସହ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।